23ରେ ନହେଲେ 27ରେ ହେବ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ। ଚନ୍ଦ୍ରର ସ୍ଥିତି ଠିକ୍ ନ ରହିଲେ ସ୍ଥଗିତ ହୋଇପାରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସମୟ। ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ନେଇ ସମୟ ଧାର୍ଯ୍ୟ ହୋଇଛି। ଏହାର 2 ଘଣ୍ଟା ପୂର୍ବରୁ ସ୍ଥିତିର ଅନୁଧ୍ୟାନ କରାଯିବ। ଅସୁବିଧା ହେଲେ 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ହେବ। ଏନେଇ ଅହମ୍ମଦାବାଦ ଇସ୍ରୋ ନିର୍ଦ୍ଦେଶକ ନିଲେଶ ଏମ୍ ଦେଶାଇ ସୂଚନା ଦେଇଛନ୍ତି। ଏବେ 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ନେଇ ପ୍ରସ୍ତୁତି ଚାଲିଛି।
तो 30 किलोमीटर की एल्टीट्यूड या हाइट से लैंडर नीचे की ओर चंद्र की सतह पर जाने का प्रयास करेगा 23 अगस्त को। और उसके 2 घंटे पहले हम पूरे जो कमांड है वो यहाँ से जो हमारा बाइलालू अर्थ स्टेशन है वहाँ से अपलोड कर देंगे लैंडर मॉड्यूल के अंदर। और उसके बाद जो लैंडर मॉड्यूल की हेल्थ चेकिंग, टेलीमेट्री और चंद्र में जो स्थिति है उसको सबको ध्यान में रखते हुए लगभग 2 घंटे पहले हम ये निर्णय लेंगे कि उस दिन चंद्र पे उतराण करना ठीक रहेगा कि नहीं रहेगा। तो अगर मेरे ख्याल से कोई और मुश्किल तो आने वाली है नहीं और हम पूर्णतया 23 अगस्त को ही चंद्र पे उतरने का प्रयास करेंगे। बट अगर कोई हमको ऐसा कुछ ऐसा आपत्तिजनक लगता है तो हम लैंडिंग को पोस्टपोन करके 27 अगस्त को करेंगे। तो उसके लिए भी हमने पूरा सावधानी बरती है और उसके लिए जो भी कार्य करना है, वो जो सब प्रणाली है वो सब भी तैयार रखी है। तो हम जो मोस्ट प्रोबेबली हम 23 अगस्त को ही उतराण करेंगे, अन्यथा 27 अगस्त को।
ଅଧିକ ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ମହାକାଶ ବିଜ୍ଞାନୀ ଫୋନ୍ ଲାଇନ୍ରେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯାହା ପ୍ରସ୍ତୁତି ରହିଛି 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ, କିନ୍ତୁ ଯଦି କିଛି ଅସୁବିଧା ହୁଏ 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ତେବେ ଯେଉଁ ଅସୁବିଧା ଗୁଡ଼ିକ କୁହାଯାଉଛି, କେଉଁ କେଉଁ ଅସୁବିଧା ଦେଖା ଦେଇପାରେ ବୋଲି ଆପଣଙ୍କ ନଜରରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯାହା ଆଗରୁ ମଧ୍ୟ ସୂଚନା ଦିଆଯାଇଥିଲା, ଆମ ପାଖରେ ଅନେକ ଗୁଡ଼ିଏ ବିକଳ୍ପ ରହିଛି। ବର୍ତ୍ତମାନ ଚନ୍ଦ୍ର ଯୋଉ ବୁଲୁଛି କକ୍ଷପଥରେ, ସେଇ ବୁଲୁଥିବା ଅବସ୍ଥାରେ ତାର ପ୍ରତ୍ୟେକଟି ଯନ୍ତ୍ରପାତିକୁ ପରୀକ୍ଷା ନିରୀକ୍ଷା କରାଯିବ। ସବୁଗୁଡ଼ିକ ଠିକ ଅଛି କି ନାହିଁ, ସବୁ ତାର ବେଗ ଠିକ ଅଛି କି ନାହିଁ, ତାର ପ୍ରେସର, ଟେମ୍ପରେଚର, ବହୁତ ଜିନିଷ, ଯେମିତି ଗୋଟେ ଲଞ୍ଚିଂ ପୂର୍ବରୁ କାଉଣ୍ଟ ଡାଉନ କରାଯାଏ, ସବୁ ଜିନିଷକୁ ପରୀକ୍ଷଣ କରାଯିବ। ଆପଣ ଆଗରୁ ବି ମଧ୍ୟ ଦେଖିଥିବେ, ଲଞ୍ଚିଂର କିଛି ସମୟ ପୂର୍ବରୁ ତାକୁ କ୍ୟାନସଲ କରାଯାଏ ଯଦି କୌଣସି ସାମାନ୍ୟତମ ତ୍ରୁଟି ଲକ୍ଷ୍ୟ କରାଯାଏ। ତେଣୁ ଇସ୍ରୋର ବୈଜ୍ଞାନିକ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ସବୁ ଜିନିଷ ଯଦି ପୁରା ପରଫେକ୍ଟଲି ଥିବ ତାହେଲେ ସେମାନେ 23 ତାରିଖ ଦିନ ଓହ୍ଲେଇବାର ପ୍ରକ୍ରିୟାଟି କରିବେ। ଆଉ ଯାହା ଆଶା କରାଯାଉଛି ସବୁ ଜିନିଷ ଠିକ ନିଶ୍ଚୟ ଥିବ। କିନ୍ତୁ ତା ପାଇଁ ଆଉ ଗୋଟେ ବିକଳ୍ପ ରଖାଯାଇଛି, 4 ଦିନ ପରେ 27 ତାରିଖରେ ହବ ବୋଲି ଯାହା ସୂଚନା ଦେଇଛନ୍ତି ଇସ୍ରୋର ସ୍ୟାକର ଡାଇରେକ୍ଟର। ତେଣୁ ସେଇଟା ଗୋଟେ ବିକଳ୍ପ ବୋଲି ଆମେ କହିପାରିବା। ଏହା ଅର୍ଥ ନୁହେଁ ଯେ କୌଣସି ଜିନିଷ ଅସୁବିଧା ହେଇଯିବ ବା ଖରାପ ହେଇଯିବ।
ସବୁ ପ୍ରକାର ବିକଳ୍ପ ସହିତ ଇସ୍ରୋ ଚନ୍ଦ୍ରୟାନ 3 ଲଞ୍ଚ କରିଛି। ତେବେ ଆଉ ଗୋଟିଏ ପ୍ରଶ୍ନ ଆସିବ, ଯଦି 23ରେ ନହେଲା 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଏଇ 23ରୁ 27 ମଧ୍ୟରେ ଯଦି ଲ୍ୟାଣ୍ଡିଂ ନ ହେଇପାରିଲା, ତେବେ ଯାହା ରହିଛି କାର୍ଯ୍ୟକ୍ରମ କ'ଣ ରହିବ ସେଠାରେ ବିକ୍ରମର?
ଦେଖନ୍ତୁ, ବର୍ତ୍ତମାନ ଯୋଉ କକ୍ଷପଥରେ ଘୁରି ବୁଲୁଛି ସେ ସେଇ କକ୍ଷପଥ ରହିବ। ସେଇ କକ୍ଷପଥରୁ ହିଁ ସେ ଯାଇ ଲ୍ୟାଣ୍ଡିଂ କରିବ। ଆଉ ଥରେ ଲ୍ୟାଣ୍ଡିଂ ପାଇଁ ସେ ଆଗକୁ ଚାଲିଗଲେ ସେ ଆଉ କକ୍ଷପଥକୁ ପଛକୁ ଫେରି ପାରିବ ନାହିଁ, ସେଇଟା ନିଶ୍ଚୟ। ତେଣୁ ଯାହା ଯୋଜନା ରହିଛି ଆମର, ଯଦି 23 ତାରିଖ ନ ହେଇପାରିଲେ 27 ହବ। କିନ୍ତୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଆମର ଆଉ ମାସଟେ ଅପେକ୍ଷା କରିବାକୁ ପଡିବ, କାରଣ ଆମେ ଯୋଉ 14 ଦିନ ଯୋଉ ସ୍ଥାନ ନିରୂପଣ କରିଛୁ, 14 ଦିନ ସେଠି ସୂର୍ଯ୍ୟ ପଡିବ। ତେଣୁ ସେଇ ସୂର୍ଯ୍ୟ ଉଦୟ ସମୟରେ ହିଁ ଆମର ଅବତରଣ କରିବାର ଯୋଜନା ରଖାଯାଇଥିଲା। ତେଣୁ ସେଥିପାଇଁକା ବିକଳ୍ପ ରହିଛି। ଯଦି 27 ନ ହେଇପାରିଲା ପ୍ରଶ୍ନ ଆସିବ, ସେତେବେଳେ ପୁଣି ଆମେ ଆଗକୁ ଆହୁରି ଯାଇକି ଗୋଟେ ମାସ ପରେ ତାକୁ ଲ୍ୟାଣ୍ଡିଂ କରିବାର ବ୍ୟବସ୍ଥା କରିବା।
ତେବେ ଡକ୍ଟର ପଟ୍ଟନାୟକ, ଯୋଉ ଚନ୍ଦ୍ରୟାନ 3ର ଯୋଉ ଭର୍ଟିକାଲ ଏବଂ ହରାଇଜେଣ୍ଟାଲ ସ୍ପିଡ ଯାହା ରହିଛି, ସେଇ ଅନୁସାରେ ଯଦି ଆମେ କହିବା 23 ତାରିଖରେ ଲ୍ୟାଣ୍ଡିଂ କରିପାରେ, ତେବେ ଯଦି 27କୁ ଲ୍ୟାଣ୍ଡ କରେ, ତେବେ ଏହି ସ୍ପିଡରେ କିଛି ପରିବର୍ତ୍ତନ ରହିବ କି?
ଦେଖନ୍ତୁ, ବର୍ତ୍ତମାନ କକ୍ଷ ଯୋଉ ବୁଲୁଛି ସେତେବେଳେ ଆମେ କୌଣସି ପ୍ରକାର ସ୍ପିଡ ତାର ପରିବର୍ତ୍ତନ କରୁନାହିଁ। ଯେତେବେଳେ ଆମର ଓହ୍ଲେଇବା ପ୍ରୋସେସ ଆରମ୍ଭ ହବ, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରାଯାଇଛି 23 ତାରିଖ ଦିନ ଅପରାହ୍ନ 5ଟା 45 ମିନିଟରେ, ତ ସେଇଠାରୁ ଆମେ ତାର ବେଗ କମେଇବା ଆରମ୍ଭ କରିବା।
ତେଣୁ ସେଇ ସମୟରୁ ଯେତେବେଳେ ଲ୍ୟାଣ୍ଡିଂ କରିବ 6ଟା 4 ମିନିଟ ବୋଲି ବି ସମୟ ସେଇଟା ବି ଧାର୍ଯ୍ୟ କରିଦିଆଗଲାଣି। ତେଣୁ ସେଇଟା ଆମର ସେତେବେଳେ ଆମେ ବେଗ କମେଇବା, ନଚେତ୍ ସେ ତାର ସେଇ ଯୋଉ କକ୍ଷପଥରେ ଏବେ ଘୁରି ବୁଲୁଛି 25 ବାଇ 134 କିଲୋମିଟର, ସେଇଥିରେ ଘୁରି ବୁଲିବ। ଆଉ ଯାହା ସୂଚନା ଦିଆଯାଇଛି ଯେ 2 ଘଣ୍ଟା ପୂର୍ବରୁ ତାର ସବୁ ଯନ୍ତ୍ରପାତି ଗୁଡ଼ିକ ପରୀକ୍ଷା କରିଦିଆଯାଇଛି। ଯଦି ଜିନିଷ ଠିକ ଥିବ ତାହେଲେ ନିଶ୍ଚୟ ନିର୍ଦ୍ଧାରିତ ସମୟରେ ହିଁ ସେ ଓହ୍ଲେଇବ।
ତେବେ ଯଦି 2 ଘଣ୍ଟା, ଯଦି ଆମେ କହିବା 2 ଘଣ୍ଟା ପୂର୍ବରୁ ଏଇ ନିଷ୍ପତ୍ତି ନିଆଯିବ ଯେ 23ରେ ଯଦି ନହେଲା 27 ତାରିଖରେ ହେବାର କୌଣସି କାର୍ଯ୍ୟକ୍ରମ ରହୁଛି, ତେବେ 2 ଘଣ୍ଟା ପୂର୍ବରୁ ଯେଉଁ ସ୍ପିଡ କମାଯିବାର ରହିଛି, ଆଗରୁ ନିର୍ଦ୍ଧାରିତ ହୋଇଛି, ସେହି ସମୟ ମଧ୍ୟ ପରିବର୍ତ୍ତନ କରାଯିବ?
ସେ ସମୟର କୌଣସି ପରିବର୍ତ୍ତନ କରାଯିବନି, କାରଣ ଆମକୁ ସେଇ କକ୍ଷପଥରେ ହିଁ ରହିବାକୁ ପଡିବ। ଆମେ ଆଉ ତଳକୁ କକ୍ଷପଥକୁ ଆସିପାରିବା ନାହିଁ, ଆସିଲେ ଆମର ଅସୁବିଧା। ତେଣୁ ସେଇ କକ୍ଷପଥରେ ହିଁ ସେ ରହିବ। ତେଣୁ ସ୍ପିଡ ବି କମେଇବା ପ୍ରକ୍ରିୟା ଆରମ୍ଭ କରାଯିବ ଏଇ ନିଷ୍ପତ୍ତି ନିଆଗଲା ପରେ। ଯଦି ଆମର ନିଷ୍ପତ୍ତି ହେଲା ଯେ ଆମେ 23 ତାରିଖ ଲ୍ୟାଣ୍ଡିଂ ନ କରୁଛେ, ତାହେଲେ 27 ତାରିଖକୁ ଲ୍ୟାଣ୍ଡିଂ କରିବା, ତାହେଲେ ସ୍ପିଡ କମେଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବନି, ଯୋଉଟା କି ସେଇ 5ଟା ବାଜି 45 ମିନିଟ ଲୋକ ହବାର ଅଛି। କେବଳ ଗୋଟେ ସିଦ୍ଧାନ୍ତ ନିଆଯିବ ବା ଡିସିସନ ନିଆଯିବ ଯେ ଆମେ 23ରେ ଓହ୍ଲେଇବା ନା 27 ଓହ୍ଲେଇବା। ଯଦି ସବୁ ଜିନିଷ ଠିକ ଅଛି, ଯାହା ଆଶା କରାଯାଉଛି ସବୁ ଜିନିଷ ଠିକ ରହିବ ଏବଂ ସେଇ 23 ତାରିଖରେ ହିଁ ଆମେ
ନିହାତି ଭାବେ ଯଦି ସବୁ କିଛି ଠିକ ଠାକ ରୁହେ ତେବେ 23 ତାରିଖରେ ହିଁ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଅଗଷ୍ଟ 23ରେ ନହେଲେ 27ରେ ହେବ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ। ଚନ୍ଦ୍ରର ସ୍ଥିତି ଠିକ୍ ନ ରହିଲେ ସ୍ଥଗିତ ହୋଇପାରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ। ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ନେଇ ସମୟ ଧାର୍ଯ୍ୟ କରାଯାଇଛି। ଏହାର 2 ଘଣ୍ଟା ପୂର୍ବରୁ ସ୍ଥିତିର ଅନୁଧ୍ୟାନ କରାଯିବ। ଅସୁବିଧା ହେଲେ 27 ତାରିଖରେ ହେବ ଏହାର ସଫ୍ଟ ଲ୍ୟାଣ୍ଡିଂ।